ନଜର ପକାଇବା ସେଇ ବଡ଼ ଖବର ଉପରେ। କୋରାପୁଟ 26 ନମ୍ବର ଜାତୀୟ ରାଜପଥ ମୋହନପଡ଼ା ନିକଟରେ ରାସ୍ତା ଜାମ୍। କାଳବୈଶାଖୀ ବର୍ଷା ଯୋଗୁଁ ଦୀର୍ଘ 4 ଘଣ୍ଟା ହେବ 26 ନମ୍ବର ଜାତୀୟ ରାଜପଥ ଜାମ୍ ହୋଇ ରହିଛି। ଜାତୀୟ ରାଜପଥ ମରାମତି କାର୍ଯ୍ୟ ଚାଲୁଥିବାରୁ ଅଦିନିଆ ବର୍ଷାରେ କାଦୁଅରେ ଫସିଛି ଗାଡ଼ି। ମୋହନପଡ଼ା ଛକ ଉଭୟ ଦିଗରେ 10 କିଲୋମିଟର ପର୍ଯ୍ୟନ୍ତ ଜାମ୍ ରହିଛି। ଫସିଛି ଆମ୍ବୁଲାନ୍ସ ସହ ଯାତ୍ରୀବାହୀ ଗାଡ଼ି। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି ବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଅପଡେଟ୍ ଖବର ଆସି ପହଞ୍ଚୁଛି। କୋରାପୁଟ 26 ନମ୍ବର ଜାତୀୟ ରାଜପଥ ମୋହନପଡ଼ା ନିକଟରେ ରାସ୍ତା ଜାମ୍। କାଳବୈଶାଖୀ ବର୍ଷା ଯୋଗୁଁ ଦୀର୍ଘ 4 ଘଣ୍ଟା ହେବ 26 ନମ୍ବର ଜାତୀୟ ରାଜପଥ ଜାମ୍ ହୋଇଛି।
भैया, सवेरे से आए, 8 बजे का निकले हैं, न झाड़ू बिक्री किया, न कुछ नहीं किया, न उधर न इधर, फंस गए बीच में। 9 बजे का। क्या करेंगे अब, लौटेंगे पीछे वापस। पैदल है, पैदल लौटेंगे। लगेगा, अब जाते जाते शाम तक हो जाएगा, रुकाते जाएंगे तो। नहीं, क्या पर जाएंगे दादा, अब गांव में देखेंगे, कहीं मिलेगा दुकान उकान तो वहाँ पर करेंगे नाश्ता उस्ता कुछ।
ମୋ ନାଁ ସ୍ନିଗ୍ଧା ପଣ୍ଡା। ଆମେ କୋରାପୁଟରୁ ଆସିଛୁ, କିନ୍ତୁ ଆସି ଦେଖିଲା ବେଳକୁ ପୁରା ଜାମ୍ ହେଇଯାଇଛି। ଆମେ ପୁରା ଫସି ଯାଇଛୁ ଏଠି। ଛୋଟ ଛୋଟ ପିଲାମାନେ, ପାଣି ବି ଆଣିନୁ, ବହୁତ ଅସୁବିଧା ହେଉଛି। ଆମେ ସେମିଳିଗୁଡ଼ା ଯିବୁ। ସେମିଳିଗୁଡ଼ା ଆମେ ଜଣଙ୍କ ଘରକୁ ଯାଇଥିଲୁ, କିନ୍ତୁ ଆମେ ଯାଇପାରୁନୁ, ମଝିରେ ଫସି ଯାଇଛୁ। ଦେଖିବା, ଅଟୋ ଫଟୋ କ'ଣ ମିଳିବ ଯିବ।
ଜାତୀୟ ରାଜପଥ ମରାମତି କାର୍ଯ୍ୟ ଚାଲୁଥିବାରୁ ଅଦିନିଆ ବର୍ଷାରେ କାଦୁଅରେ ଫସିଛି ଗାଡ଼ି। ମୋହନପଡ଼ା ଛକ ଉଭୟ ଦିଗରେ 10 କିଲୋମିଟର ପର୍ଯ୍ୟନ୍ତ ଜାମ୍ ରହିଛି। ଫସିଛି ଆମ୍ବୁଲାନ୍ସ ସହ ଯାତ୍ରୀବାହୀ ଗାଡ଼ି। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଛି ବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
NH 26 ଯେଉଁ ରୋଡ଼ ଆମର କୋରାପୁଟ ପରେ ପରେ ଯେଉଁ ପ୍ରକାର ଟ୍ରାଫିକ୍ ରହିଯାଇଅଛି, ଆଉ ଆମେ ପାଖାପାଖି ଗୋଟେ 3 ଘଣ୍ଟା ହେଇଗଲାଣି ଆମେ ଫସି ରହିଅଛୁ। ଆଉ ଏଇ 3 ଘଣ୍ଟା ଆମର ପାଇଁ ବହୁତ ମୂଲ୍ୟବାନ ସମୟ, କିନ୍ତୁ କିଏ ପ୍ରଶାସନ ମଧ୍ୟ କିଛି ଦେଖୁନାହିଁ କି ଅବା ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏଇ ମଝିରେ ମଧ୍ୟ ବହୁତ ବଡ଼ ଗ୍ରାଉଣ୍ଡ ଅଛି ସାର୍। ଯଦି ସେମାନେ ଆସିକି ମଝିରେ ଗୋଟେ 10ଟା ଗାଡ଼ି ଖାଲି କରାଇ ଦେଇଥାନ୍ତେ, ତାହେଲେ ଟ୍ରାଫିକ୍ ମଧ୍ୟ ପୁରା କ୍ଲିୟର ହେଇଯାଇଥାନ୍ତା। ସେମାନେ କ'ଣ କରି ସେଠି ଦେଖୁଛନ୍ତି? କେ କାହାର ନଜର ଅଛି କି ନାହିଁ? ତାପରେ ଯେ ମଧ୍ୟ ରାସ୍ତା କାମ କରୁଛି, ଯଦି ସେ ଚାହିଁଥାନ୍ତା, ତାହେଲେ ଏଇଠି ଦୁଇଟା ପିଲା ଲଗେଇକି ସେଠି ରଖିଦେଇଥାନ୍ତା, ତାକି ଯିବା ଆସିବା ଲୋକଙ୍କୁ ଗୋଟେ ଇଆଡ଼ୁ ଗୋଟେ ଗାଡ଼ି, ସିଆଡ଼ୁ ଗୋଟେ ଗାଡ଼ି ଛାଡ଼ିଦେଲେ ବହୁତ ସୁବିଧା ହେଇଥାନ୍ତା ସାର୍। ଏଇ ପ୍ରକାର ଅବସ୍ଥା ମାନେ ସମ୍ମୁଖୀନ ହେଉଛି ଆଉ।